ସେ ପ୍ରଶ୍ନଟା ଲୋକମାନେ କରୁଛନ୍ତି, ମୁଁ ଏକଲା କରୁନାହିଁ। ଏଇ ପ୍ରଶ୍ନଟା ପୁରା କଟକ ବାରବାଟୀର ଲୋକମାନେ କରୁଛନ୍ତି। ଆମେ ଆଶା କରିବୁ କି ସରକାର ସେ ଲୋକଙ୍କ ଭାବନା ହିସାବରେ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କର ଇମୋସନଟାକୁ ବୁଝନ୍ତୁ। କଟକର ଦହିବରା ଆଳୁଦମ, ସେଟା ଆପଣ କେଉଁଠି ବି ଟେଷ୍ଟ ପାଇବେ ନାହିଁ। ଏଇଟା ପୁରା ପୃଥିବୀରେ ବହୁତ ହି ଫେମସ୍ ଅଛି। ଆଉ ଯେହେତୁ ଏଇଟା ବି ଗୋଟେ କଟକବାସୀଙ୍କର ଭାବନା, ଗୋଟେ ଆମର ପରମ୍ପରା, ଆମର ଗର୍ବ ହିସାବରେ ଜଣା ହେଉଛି, ତ ଆମେ ଇଚ୍ଛା କଲୁ, ସବୁ କଟକବାସୀ ଇଚ୍ଛା କଲେ କି ଏବେ ଆମେ କଟକର ଦହିବରା ଆଳୁଦମର ଗୋଟେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିବୁ। ଦେଖନ୍ତୁ, ନିଶ୍ଚୟ ଯେହେତୁ ପ୍ରଥମ ଥର ନିର୍ବାଚିତ ହେଇକି ଆସିଛୁ, ତ ସବୁ ବହୁତ ସିନିୟର ଲୋକମାନେ ଅଛନ୍ତି, ସମସ୍ତଙ୍କର କଥାବାର୍ତ୍ତା ବି ଶୁଣୁଛୁ ଆଣ୍ଡ ବୁଝୁଛୁ କେମିତି କ'ଣ କ୍ୱେଶ୍ଚନ୍ କରାଯାଏ, କେମିତି ଆଡ଼ଜର୍ନମେଣ୍ଟ ମୋସନ୍ ହୁଏ, ସବୁ ଜିନିଷରେ ପାର୍ଟିସିପେଟ୍ ବି କରୁଛୁ ଆସିକି। ତା ସାଙ୍ଗରେ ଯେହେତୁ ମୋର ଗୋଟେ କର୍ତ୍ତବ୍ୟ, କଟକବାସୀମାନେ ନିର୍ବାଚିତ କରିଛନ୍ତି, ତ ମୁଁ କଟକ ପାଇଁ ଯେତିକି ଦରକାର ଆବଶ୍ୟକତା, ଯାହା ଲୋକଙ୍କର ସମସ୍ୟା, ସେ ସବୁକୁ ବିଧାନସଭାରେ ଉଠେଇବା ଆରମ୍ଭ କରିଦେଇଛି। ଆପଣ ବି ଦେଖୁଥିବେ, ବଡ଼ ମେଡ଼ିକାଲ ହେଇଯାଉ, ଶିଶୁ ଭବନ ହେଇଯାଉ, ଶିଶୁ ଭବନ ପ୍ରଶ୍ନଟା ବି ଉଠିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ସେଠି ଫାୟାର ପାଇଁ ଡିଜି ସବୁ ଯାଇକି ଭିଜିଟ୍ ବି କରିଛନ୍ତି ଆଉ କହୁଛନ୍ତି ବହୁତ ଜଲ୍ଦି ଖୋଲିବେ। ଆମେ ଆଶା କରିବୁ କି ଯାହା ପ୍ରଶ୍ନ କରାଯାଉଛି, କାରଣ ସେ ପ୍ରଶ୍ନଟା ଲୋକମାନେ କରୁଛନ୍ତି, ମୁଁ ଏକଲା କରୁନାହିଁ। ଏଇ ପ୍ରଶ୍ନଟା ପୁରା କଟକ ବାରବାଟୀର ଲୋକମାନେ କରୁଛନ୍ତି। ଆମେ ଆଶା କରିବୁ କି ସରକାର ସେ ଲୋକଙ୍କ ଭାବନା ହିସାବରେ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କର ଇମୋସନଟାକୁ ବୁଝନ୍ତୁ, ଲୋକଙ୍କର ସମସ୍ୟା ବୁଝନ୍ତୁ ଆଉ ଠିକ୍ ସମୟରେ ଠିକ୍ କାମଟା କରନ୍ତୁ।
ଗୋଟେ କଥା କୁହାଯାଉଛି ଯେ କଟକକୁ ଅବହେଳା କରାଯାଉଛି, କାରଣ ବାରବାଟୀ ପ୍ରସଙ୍ଗ ଯେତେବେଳେ ଆସୁଛି, କାରଣ ବିଶ୍ୱସ୍ତରୀୟ ଷ୍ଟାଡିୟମ, କିନ୍ତୁ ଏଥର ଦେଖାଯାଇଛି ଯେ ବାରବାଟୀ ପାଇଁ କୌଣସି ବଜେଟ୍ ନାହିଁ, କୌଣସି ଅର୍ଥ ଅନୁଦାନ ନାହିଁ।
ସେଇଟା ଆଜି ମଧ୍ୟ ମୁଁ ବଜେଟ୍ ସେସନରେ ଉଠେଇବି କି ଯେହେତୁ ବାରବାଟୀ ଷ୍ଟାଡିୟମ ହେଉଛି ସମସ୍ତଙ୍କ ସାଙ୍ଗରେ ବହୁତ କ୍ଲୋଜଲି ଜଡ଼ିତ। ଆଉ ଯେତେବେଳେ ଆମେ ସ୍ପୋର୍ଟସ୍ କଥା କହିବୁ, କ୍ରୀଡ଼ା କଥା କହିବୁ, ତ ସଦାବେଳେ ପୁରା ଓଡ଼ିଶାରୁ ଲୋକମାନେ ଆସୁଥିଲେ କି ବାରବାଟୀ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମରେ ଖେଳିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଗାରୁ ସ୍ପୋର୍ଟସ୍ ସବୁଆଡ଼େ ହେଇଗଲା, ଯେମିତିକି ଭୁବନେଶ୍ୱରକୁ ସବୁ ସିଫ୍ଟ ହେଇଗଲା। କିନ୍ତୁ ବାରବାଟୀଟା ଯେହେତୁ ଆମର ଗୋଟେ ଐତିହାସିକ ରହିଛି ଆଉ ସେଇଠି ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ବି ହେଇଥିଲା, ଟେଷ୍ଟ ମ୍ୟାଚ୍, ତ ସବୁ ଜିନିଷକୁ ଦୃଷ୍ଟିରେ ରଖିକି, ଲୋକଙ୍କର ଯେଉଁ ଭାବନା ସାଙ୍ଗରେ ଜଡ଼ିତ ହେଇକି ସରକାର କର୍ତ୍ତବ୍ୟ କି ଯେହେତୁ ପୂର୍ବତନ ସରକାର କରିନଥିଲା, ସେ ଗୋଟେ ଜୁମଲା ଟାଇପ୍ର କରିଦେଇଥିଲେ, କିନ୍ତୁ ଏଇ ସରକାର କର୍ତ୍ତବ୍ୟ, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଆଶା କରିବୁ ସେ ବାରବାଟୀ ଷ୍ଟାଡିୟମର ବି ନିଶ୍ଚୟ ରିଡେଭଲପମେଣ୍ଟ ପ୍ଲାନ୍ କରିବେ। ପ୍ଲସ୍ କଟକ ପାଇଁ ଯେଉଁ ଆମେ କହିଛୁ ବିଶ୍ୱସ୍ତରୀୟ ଗୋଟେ ଷ୍ଟାଡିୟମ ହେବାର ଆବଶ୍ୟକତା ଅଛି, ତା ପାଇଁ ବି ସବୁ ପଦକ୍ଷେପ ନେବେ।
ଅନ୍ୟ କଥା, କଟକର ଦହିବରା ତାର ୟୁନିକ୍ ଟେଷ୍ଟ ଆଉ ସେ ଗୋଟେ ସ୍ପେଶାଲ ଖାଦ୍ୟ ବି, ତାକୁ ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆପଣ ଦାବି କରିଛନ୍ତି, କ'ଣ ସେ ବିଷୟରେ?
କଟକର ଦହିବରା ଆଳୁଦମ, ସେଟା ଆପଣ କେଉଁଠି ବି ଟେଷ୍ଟ ପାଇବେ ନାହିଁ। ଏଇଟା ପୁରା ପୃଥିବୀରେ ବହୁତ ହି ଫେମସ୍ ଅଛି। ଆଉ ଯେହେତୁ ଏଇଟା ବି ଗୋଟେ କଟକବାସୀଙ୍କର ଭାବନା, ଗୋଟେ ଆମର ପରମ୍ପରା, ଆମର ଗର୍ବ ହିସାବରେ ଜଣା ହେଉଛି, ତ ଆମେ ଇଚ୍ଛା କଲୁ, ସବୁ କଟକବାସୀ ଇଚ୍ଛା କଲେ କି ଏବେ ଆମେ କଟକର ଦହିବରା ଆଳୁଦମର ଗୋଟେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିବୁ। ତ ତା ପାଇଁ ଯେଉଁ ପ୍ରଶ୍ନ କରାହେଲା, ତ ଉତ୍ତର ଆସିଛି କି ଗୋଟେ କନସଲଟାଣ୍ଟ ସେମାନେ ବି ହାୟର କରୁଛନ୍ତି, ଯେଉଁମାନେ କି ସହଯୋଗ କରିପାରିବେ ସମସ୍ତଙ୍କୁ କି କେଉଁ କେମିତି ଫର୍ମାଟ୍ରେ ଆପ୍ଲାଏ କରାଯିବ ଜିଆଇ ଟ୍ୟାଗ୍। ଆମେ ଆଶା କରୁଛୁ କି ଆପ୍ଲାଏ କଲା ପରେ ବହୁତ ଜଲ୍ଦି ବି ଆମକୁ କଟକର ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମିଳିଯିବ। ମିଳିଗଲେ ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳିଯିବ ପୁରା ଭାରତବର୍ଷରେ। ଆଉ ତାଙ୍କ ପାଇଁ ଯଦି ଠିକ୍ ଭାବରେ ଆମେ ଫୁଡ଼୍ କୋର୍ଟ ଗୁଡ଼ାକ ଡେଭଲପମେଣ୍ଟ କରିପାରିବ ସରକାର କଟକରେ, ତ ଆହୁରି ସେ ପ୍ରମୋସନ୍ ହେବ ଏଇ ଖାଦ୍ୟର। ଆଣ୍ଡ ବିଭିନ୍ନ ବିଭିନ୍ନ ଜାଗାରେ ବି ମଧ୍ୟ ଜିଆଇ ଟ୍ୟାଗ୍ ହେଲା ପରେ ଲୋକମାନେ ଚାହିଁବେ ଦହିବରା ଆଳୁଦମ ଖାଇବା ପାଇଁ, ତାର ବି ଅଲଗା ଅଲଗା ଜାଗାରେ ବି ସେମାନେ ଷ୍ଟାର୍ଟ କରିପାରିବେ।
ସାର୍, ଗୋଟେ ହ୍ୟାଶଟ୍ୟାଗ୍ ମ୍ୟାମ୍ କ୍ରିଏଟ୍ କରିକି ପ୍ରମୋଟ୍ କରିବେ କି? କାରଣ ରସଗୋଲା ପାଇଁ କରାଯାଇଥିଲା, ଏଇଟା ସକ୍ସେସ୍ ହେଇଥିଲା ଅଲ୍ ଇଣ୍ଡିଆ ଲେବୁଲରେ, ୱାର୍ଲଡ ଲେବୁଲରେ ବି। ସେମିତି ପାଇଁ କିଛି ଡିଜିଟାଲି?
ନିଶ୍ଚୟ ଷ୍ଟାର୍ଟ କରିବୁ। ଯେହେତୁ ଆଜି ଉତ୍ତର ବି ଆସିଯାଇଛି, ତ ଆମେ ଡିଜିଟାଲି ବି ଆରମ୍ଭ କରିବୁ କି ସମସ୍ତେ ଯେମିତି କୁହନ୍ତୁ, ଭୋଟିଂ କରନ୍ତୁ କି ଦହିବରା ଆଳୁଦମ ପାଇଁ ଆମେ ଜିଆଇ ଟ୍ୟାଗ୍ର ଦାବି କରୁଛୁ।